Hi friends, welcome to Sona Lifestyle. ମୁଁ ସୋନାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ନ୍ୟୁ ବ୍ଲଗ୍। ସୋ ଆଜି ହେଉଛି ରଥଯାତ୍ରା। Happy Rath Yatra all of you, my YouTube friends. So ଆପଣମାନେ ଯଦି ନୂଆ ଥିବେ ତ ନିହାତି ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ କମେଣ୍ଟ କରିକି କହିବେ କେମିତି କ'ଣ ଆପଣଙ୍କ ଗାଁରେ ବି ରଥଯାତ୍ରା ହୁଏ। ସୋ ଆମ ଗାଁରେ ହେଉଛି ରଥଯାତ୍ରା। ଆପଣ ଫୁଲ୍ ଭିଡ଼ିଓ ନିହାତି ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ତ ମୁଁ ଗଲାବେଳେ ଭିଡ଼ିଓ କରିନଥିଲି, କାରଣ ବହୁତ ବ୍ୟସ୍ତ ବ୍ୟସ୍ତରେ ମୁଁ ପଳେଇ ଯାଇଥିଲି। ଯେହେତୁ ଜାଣିଥିବେ କି ସବୁ ସାଙ୍ଗ ସାଙ୍ଗ ହେଇକି ସମସ୍ତେ ଯାଆନ୍ତି, ତ ସେମିତି ସମସ୍ତେ ସାଙ୍ଗ ହେଇକି ଆମେ ଯିବୁ। ତ ଟାଇମ୍ ହିଁ ନଥିଲା ମୋତେ ଟୋଟାଲି ଭିଡ଼ିଓ ଷ୍ଟାର୍ଟ କରିବାକୁ। ଯାହା ଯାଇକି ସେଠି ହିଁ ମୁଁ ଭିଡ଼ିଓ କରିଥିଲି। ତ ଆପଣମାନେ ନିହାତି ଦେଖିବେ ଆଉ ଭଲ ପାଇବା ଦେବେ ମୁଁ ଆଶା କରେ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ।
ସୋ ମୁଁ ଏଠି ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବୁ। ଏଠି ଆମେ ଚପଲ ରଖିଦେଇଛୁ, ତ ଏବେ ଆମେ ଯାଉଛୁ। ଦେଖିପାରୁଥିବେ ରାସ୍ତାରେ ଝୋଟି ପଡ଼ିଛି, କେତେ ସୁନ୍ଦର ଲାଗୁଛି।
କ'ଣ ମନେ ପଡୁଛି ମୁଁ ଦେଖ କହୁନୁ। ସୋ ଆମ ଆଗ ଯାଉଛନ୍ତି ତିନି ଜଣ ଝିଅ। ତାକୁ ଦେଖିକି ମୁଣ୍ଡରେ କିଛି କଥା ମନେ ପଡ଼ିଲା, କିନ୍ତୁ ମୁଁ ଲାଇଟ୍ ପକେଇବାରୁ ସେ କହୁନି।
ସେ ତିନି ଜଣଙ୍କୁ ଦେଖିକି ମୁନି ଦିଦି ଆମ ତିନି ମାଙ୍କଡ଼ିଙ୍କ କଥା ମନେ ପକେଇ ବହୁତ କିଛି କହୁଥିଲା, କିନ୍ତୁ ମୁଁ ଲାଇଟ୍ ପକେଇବାରୁ ସେ କହିଲାନି। ଆମ ଠାକୁର ଏଠି ବାହାରିଲେଣି ଆଉ ଏଠି ମାଇକ୍ ବାଜୁଛି, ଏଠି ଷଣ୍ଢ ଲଢ଼େଇ ବି ହେଉଛି। ମୋର କପି ରାଇଟ୍ ଆସିଯିବ। ତ ମୋ ଗାଁରେ ହେଉଥିଲା ରଥଯାତ୍ରା ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା। ଆଉ ପାଖ ପାଖ ଗାଁରୁ ବି ଆସିଥିଲେ ଲୋକ। ଦେଖି ଭିଡ଼ ଦେଖିକି ଜାଣିପାରୁଥିବ କେତେ ସାରା ଲୋକ ହେଇଥିଲେ ଆଉ ଠାକୁର କେଉଁଠି ଅଛନ୍ତି ଆଉ ମୁଁ କେଉଁଠି ଅଛି, କାରଣ ବହୁତ ହି ଭିଡ଼ ଆଉ ବହୁତ ହି ଲୋକ ଥିଲା। ଦେଖିକି ବହୁତ ହି ଖୁସି ଲାଗୁଥିଲା। ତ ମୋର ଗୋଟେ ଇଚ୍ଛା ଥିଲା, ଠାକୁର ଯେତେବେଳେ ବସିବେ ମୁଁ ସେତେବେଳେ ଦେଖିବି। ଦୂରରୁ ହଉ ପଛେ ମୁଁ ଦେଖିଥିଲି ଆଉ ବହୁତ ହି ଖୁସି ଲାଗିଥିଲା। ତ ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରନ୍ତୁ। ପାର୍ଟ 2ରେ ଦେଖିବାକୁ ପାଇବେ କେମିତି କ'ଣ ରଥ ଟଣା ହେଉଛି ଆଉ କେମିତି କ'ଣ ଖୁସିରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ସବୁ ଭିଡ଼ିଓ ପାର୍ଟ 2ରେ ପାଇବେ। ତ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ରଖନ୍ତୁ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching, bye bye.